ନମସ୍କାର ଦର୍ଶକ ବନ୍ଧୁ, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ମୋର ଗୋଟେ ସାଙ୍ଗର ସିଡି ଦୋକାନ ଥିଲା। ମୁଁ ଥରେ ତା ସିଡି ଦୋକାନରେ ବସିଥାଏ, ଗୋଟେ ଝିଅଟା ଆସିଲା, କହିଲା, "ସାର୍, ଆଉ ଗୋଟେ ହେଉଛି ସିଡି ଦିଅନ୍ତୁ, ଆଉ ତା ସହିତ ଗୋଟେ ସିଡି ଦେଇଦେବେ।" ହଠାତ୍ ସେ ଝିଅଟା ଗଲା ପରେ ମୁଁ ସାଙ୍ଗକୁ ପଚାରିଲି, କହିଲେ, "ସେ କ'ଣ କହିଲା ମୁଁ ବୁଝିପାରିଲିନି, ଆଉ ତୁ ତାକୁ କ'ଣ ସିଡିଟା ପୁରେଇ ଦେଲୁ?" କହିଲା, "ଦେଖ, ଯେମିତି ଆମେ ମାନେ ସବୁ ଖେଳ ବାଲା ସିଡି ଦେଖୁଛୁ, ସେମିତି ଝିଅମାନେ ତ ଆସିକି ଡାଇରେକ୍ଟ ସେମିତି ମାଗିପାରିବେ ନା। ତ ଆମେ କ'ଣ କରୁ, ମାର୍କେଟିଂ ଷ୍ଟ୍ରାଟେଜିରେ ଗୋଟେ ପିକ୍ଚର ସିଡି ଭିତରେ ଗୋଟେ ଖେଳ ବାଲା ସିଡି ବି ପୁରେଇ ଦେଇଥାଉ। ଯଦି ସେ ଝିଅଟା ରାଗିକି ଆସିକି ଫେରେଇଲା ବେଳେ ଫିଙ୍ଗି ଦେଇଗଲା, ତାହେଲେ ଆମେ ଜାଣିବୁ ଯେ ସିଏ ଠିକ୍ ଠାକ୍, ତା ଦରକାର ନାହିଁ ସିଡି। କିନ୍ତୁ ଯଦି ସେ ହସିକି ଫେରେଇ ଦେଇଗଲା, ତାହେଲେ ନେକ୍ସଟ ଟାଇମ୍ ଆସିଲା ବେଳେ ସେ ଯଦି କିଛି ଇଙ୍ଗିତ ଦେଲା, ତାହେଲେ ଆଉ ଗୋଟେ ସିଡି ଦେଇ ଦିଅନ୍ତୁ କି କ'ଣ ହେଇଗଲା, ତାହେଲେ ଆମେ ସେ ପିକ୍ଚର ସିଡି ସହିତ ଗୋଟେ ଖେଳ ବାଲା ସିଡି ବି ଫେରେଇ ଦଉ। ତ ଏଇ ଦ୍ୱାରା କ'ଣ ହଉଛି ନା, ସିଏ ବି ଦେଖିକି ଖୁସ୍, ଆମେ ବି ଖୁସ୍, ଆଉ ଆମ ରୋଜଗାର ବି ଚାଲିଛି। ତ ଇଏ ବି ଗୋଟେ ଭିନ୍ନ ମାର୍କେଟିଂ ଷ୍ଟ୍ରାଟେଜି। ଆପଣଙ୍କୁ କେମିତି ଲାଗିଲା ହୁଙ୍ଗେଲିବା କଥାଟା ମତେ କହିବେ। ଏବେ ତ ଇଣ୍ଟରନେଟର ଯୁଗ ଆସିଗଲାଣି, କ'ଣ ହଉଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ବହୁତ ବର୍ଷ, 8 ବର୍ଷ 10 ବର୍ଷ ତଳର ଷ୍ଟୋରି, ମୋର ମନେ ପଡ଼ିଗଲା ହଠାତ୍, ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ। ନମସ୍କାର।